ରାଗିବା ପରେ ସେହିମାନେ କଥା ହେବା ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନଙ୍କୁ ସମ୍ପର୍କର ମୂଲ୍ୟ ଜଣାଥାଏ। ବିବାହ ବନ୍ଧନରେ ରିଙ୍ଗ ବାମ ହାତରେ ତୃତୀୟ ଆଙ୍ଗୁଠିରେ ପିନ୍ଧାଯାଏ, କାରଣ ଏହା ହେଉଛି ଏକମାତ୍ର ଆଙ୍ଗୁଠି ଯାହାର ଶିର ହୃଦୟ ସହିତ ସିଧାସଳଖ ସଂଯୁକ୍ତ ହୋଇଥାଏ। ବନ୍ଧୁ, ଜୀବନରେ କେବେ ଅଯଥା ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ସେହି ଟାଇମ୍ ପାସ୍ ଦିନେ ଆପଣଙ୍କ କ୍ୟାରିୟରକୁ ସମାଧି ଦେଇପାରେ। ବନ୍ଧୁ, ବାଧା ବିଘ୍ନକୁ ଭୟ କଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ସଫଳତା ସେହି ଲୋକମାନଙ୍କର ପାଦକୁ ଚୁମ୍ବନ କରିଥାଏ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଥାନ୍ତି। ବନ୍ଧୁ, ଜଣେ 50,000 ଟଙ୍କା ରୋଜଗାର କରୁଥିବା ଅଧିକାରୀ ଜଣେ 300 ଟଙ୍କା ରୋଜଗାର କରୁଥିବା ଶ୍ରମିକ ପାଖରୁ ଲାଞ୍ଚ ମାଗିଲା ବେଳେ ସେ ତାର ମାନବିକତା ଭୁଲି ଯାଇଥାଏ। ବନ୍ଧୁ, ଯଦି ଆପଣ ସତ କହିବା ପାଇଁ ଭଲ ପାଆନ୍ତି, ତାହେଲେ ଜୀବନରେ ଏକୁଟିଆ ଚାଲିବା ପାଇଁ ମଧ୍ୟ ସାହସ ରଖନ୍ତୁ। ଫ୍ରେଣ୍ଡସ୍, ଗୋଟାଏ ରିଜେକ୍ସନ୍ ଆପଣଙ୍କର ପରିଶ୍ରମକୁ ସୁଧାରି ଦେଇଥାଏ, କିନ୍ତୁ ସେହି ପରିଶ୍ରମ ଆପଣଙ୍କର ଲକ୍ଷେ ଫ୍ୟାନ୍ ଗୋଟାଏ ଦିନ ବନେଇ ଦେଇଥାଏ। ବନ୍ଧୁ, ଗୋଟାଏ ସମୟ ଗୋଟାଏ ଦିନକୁ ବଦଳାଇ ଦେଇପାରେ, ଗୋଟାଏ ଦିନ ଗୋଟାଏ ଜୀବନକୁ ବଦଳାଇ ଦେଇପାରେ ଏବଂ ଗୋଟାଏ ଜୀବନ ଏ ସାରା ଦୁନିଆକୁ ବଦଳାଇ ଦେଇପାରେ। ନିଜର ଲକ୍ଷ୍ୟକୁ ସେହିମାନେ ହିଁ ହାସଲ କରିଥାନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। ଜୟ ଜଗନ୍ନାଥ। ବନ୍ଧୁ, ଖରାପ ଲୋକଙ୍କ ଦ୍ୱାରା ସମାଜ କ୍ଷତି ହୋଇନଥାଏ, କିନ୍ତୁ ଭଲ ଲୋକମାନଙ୍କର ନୀରବତା ଯୋଗୁଁ ହିଁ ସମାଜ ନଷ୍ଟ ହୋଇଥାଏ। ଯେଉଁଠାରେ ଶାରୀରିକ ଶକ୍ତି କାମ କରେ ନାହିଁ, ସେହିଠାରେ ମାନସିକ ସ୍ତରରେ ଯୁଦ୍ଧ ଆରମ୍ଭ କରନ୍ତୁ। ବନ୍ଧୁ, ପ୍ରେମ ଆପଣଙ୍କର ପେଟ ପୂରଣ କରେ ନାହିଁ, କିନ୍ତୁ ପ୍ରଥମେ ଆପଣଙ୍କର କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନରେ ବହୁତ ଲୋକ ଆସିବେ, ବହୁତ ଯିବେ, କିନ୍ତୁ ଆପଣଙ୍କର କ୍ୟାରିୟର ଆପଣଙ୍କୁ ସମର୍ଥନ କରିବ। ବନ୍ଧୁ, 50,000 ଟଙ୍କା ରୋଜଗାର କରୁଥିବା ଜଣେ ଅଧିକାରୀ 300 ଟଙ୍କା ରୋଜଗାର କରୁଥିବା ଜଣେ ଶ୍ରମିକ ଠାରୁ ଲାଞ୍ଚ ମାଗିବା ବେଳେ ନିଜର ମାନବିକତା ଭୁଲି ଯାଇଥାଏ। ବନ୍ଧୁ, ଜଣେ ଜ୍ଞାନୀ ନିଜ ମନରେ ଗୁରୁ ହୋଇଥିବା ବେଳେ ଜଣେ ମୂର୍ଖ ନିଜ ମନରେ ଦାସ ହିଁ ହୋଇଥାଏ। ବନ୍ଧୁ, ଆପଣଙ୍କ ସଫଳତାର ବାତାବରଣ କାର୍ଯ୍ୟର ମୂଳଦୁଆ ଉପରେ ହିଁ ଛିଡ଼ା ହୋଇଥାଏ। ବନ୍ଧୁ, ଆଜିର ଟାଇମ୍ ପାସ୍ ଗୋଟାଏ ଦିନ ଆପଣଙ୍କ କ୍ୟାରିୟରକୁ ସମାଧି ଦେବ। ବନ୍ଧୁ, ଏ ଦୁନିଆ ଯଦି ଆପଣଙ୍କୁ ବିରୋଧ କରେ, ଆପଣ ଭୟ କରନ୍ତୁ ନାହିଁ, କାରଣ ଦୁନିଆକୁ ଫଳ ଦେଉଥିବା ଗଛକୁ ହିଁ ଅଧିକ ପଥର ଫିଙ୍ଗା ଯାଇଥାଏ। ଯଦି ଆପଣ ସଫଳତା ହାସଲ କରିବାକୁ ଚାହାନ୍ତି, ତାହେଲେ ରାତିର ଶାନ୍ତିପୂର୍ଣ୍ଣ ନିଦ୍ରାକୁ ଅଧ୍ୟୟନ କରିବାକୁ ପଡ଼ିବ। ବନ୍ଧୁ, ଆଜିର ସମୟରେ କିଛି ବ୍ୟକ୍ତି ନିଜର ବଡ଼ ବଡ଼ ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି, କିନ୍ତୁ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ ଏବଂ ଜୀବନରେ କୌଣସି ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ବନ୍ଧୁ, ଜୀବନରେ ସଫଳତା ପଛରେ ବହୁତ କଠିନ ପରିଶ୍ରମ ଲୁଚି ରହିଥାଏ, ଯାହାକୁ ସମସ୍ତଙ୍କୁ ଦେଖାଇବା ସମ୍ଭବ ହୋଇନଥାଏ। ବନ୍ଧୁ, ସ୍ୱପ୍ନ ଦେଖୁଥିବା ବ୍ୟକ୍ତିମାନଙ୍କ ପାଇଁ ରାତି ହିଁ ଛୋଟ ହୋଇଥାଏ, କିନ୍ତୁ ସ୍ୱପ୍ନ ପୂରଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନ ଛୋଟ ହୋଇଥାଏ। ବନ୍ଧୁ, ଘର ଏବଂ ମନକୁ ଠିକ୍ ସମୟରେ ପରିଷ୍କାର କରିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଘର ଅନାବଶ୍ୟକ ଜିନିଷରେ ହିଁ ପରିପୂର୍ଣ୍ଣ ହୋଇଥାଏ ଏବଂ ମନ ଅନାବଶ୍ୟକ ଭୁଲ ଧାରଣାରେ ହିଁ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁ, ମନୁଷ୍ୟକୁ ମନୁଷ୍ୟ ଠାରୁ ଦୁଇଟି ଜିନିଷ ହିଁ ଦୂର କରିଥାଏ। ପ୍ରଥମଟି ହେଉଛି ଜିଭ ଏବଂ ଦ୍ୱିତୀୟଟି ହେଉଛି ଅର୍ଥ। ସମସ୍ୟା ପରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବି ଏବଂ ମୋର ସାହସ କହେ ମୁଁ ନିଶ୍ଚିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବି। ବନ୍ଧୁ, ସଫଳତା ହାସଲ କରିବାକୁ ହେଲେ ନିଜର ଚିନ୍ତାଧାରା ସର୍ବଦା ଏହିପରି ହେବା ଆବଶ୍ୟକ।
ବନ୍ଧୁ, ଜୀବନ ମିଳିଛି ତ କିଛି କରିକି ଦେଖାଇବା ଦରକାର, କିନ୍ତୁ ଯଦି ସମୟ ଖରାପ ଅଛି, ତାହାକୁ ବଦଳାଇକି ଦେଖାଇବା ନିହାତି ଜରୁରୀ। ଯଦି ଆପଣଙ୍କର ପରିଶ୍ରମ ମଜବୁତ ଅଛି, ଗୋଟାଏ ଦିନ ସଫଳତା ଆପଣଙ୍କର ଗୋଲାମ ବନିଯିବ। ମୁସ୍କିଲର ମାନେ ନୁହଁ ଅସମ୍ଭବ। ମୁସ୍କିଲର ଅର୍ଥ କଠିନ ପରିଶ୍ରମ କରି ନିଜର ସଫଳତା ହାସଲ କରିବା। ବନ୍ଧୁ, ନିଜର ତାକତ ନିଜର ଜୋର ସେ ନୁହେଁ, ବରଂ ଦୁଶ୍ମନର ସ୍ୱରରୁ ହିଁ ଜାଣିବା ଦରକାର। ବନ୍ଧୁ, ଭରସା କରିବା ସମୟରେ ହୁସିଆରି ରହିବା ଦରକାର, କାରଣ ମିସିରି ଏବଂ ଫିଟିକିରି ଏକାପରି ଦେଖାଯାଇଥାନ୍ତି। ବନ୍ଧୁ, ଜୀବନରେ ସଫଳତା ପାଇବାକୁ ହେଲେ ହାର୍ଡ ୱାର୍କ ଠାରୁ ବେଶୀ ସ୍ମାର୍ଟ ୱାର୍କ ଦରକାର ପଡ଼ିଥାଏ। ବନ୍ଧୁ, ମୁସ୍କିଲ ନାହିଁ ଏ ଦୁନିଆରେ କିଛି, କେବଳ ନିଜର ସାହସ ତ ରଖନ୍ତୁ। ସପନ ବଦଳିଯିବ ଥରେ, ମନ ପ୍ରାଣ ଦେଇ ପରିଶ୍ରମ ତ କରି ଦେଖନ୍ତୁ। ବନ୍ଧୁ, ବିନା ବହି ଦ୍ୱାରା ଯିଏ ପଢ଼ିବା ଶିଖିଛି, ତାକୁ ହିଁ ଜୀବନ କୁହାଯାଏ।
ବନ୍ଧୁ, ଖରାପ ଲୋକଙ୍କ ଦ୍ୱାରା ସମାଜ କ୍ଷତି ହୋଇନଥାଏ, କିନ୍ତୁ ଭଲ ଲୋକମାନଙ୍କର ନୀରବତା ଯୋଗୁଁ ହିଁ ସମାଜ ନଷ୍ଟ ହୋଇଥାଏ। ଯେଉଁଠାରେ ଶାରୀରିକ ଶକ୍ତି କାମ କରେ ନାହିଁ, ସେହିଠାରେ ମାନସିକ ସ୍ତରରେ ଯୁଦ୍ଧ ଆରମ୍ଭ କରନ୍ତୁ। ବନ୍ଧୁ, ପ୍ରେମ ଆପଣଙ୍କର ପେଟ ପୂରଣ କରେ ନାହିଁ, କିନ୍ତୁ ପ୍ରଥମେ ଆପଣଙ୍କର କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନରେ ବହୁତ ଲୋକ ଆସିବେ, ବହୁତ ଯିବେ, କିନ୍ତୁ ଆପଣଙ୍କର କ୍ୟାରିୟର ଆପଣଙ୍କୁ ସମର୍ଥନ କରିବ। ବନ୍ଧୁ, 50,000 ଟଙ୍କା ରୋଜଗାର କରୁଥିବା ଜଣେ ଅଧିକାରୀ 300 ଟଙ୍କା ରୋଜଗାର କରୁଥିବା ଜଣେ ଶ୍ରମିକ ଠାରୁ ଲାଞ୍ଚ ମାଗିବା ବେଳେ ନିଜର ମାନବିକତା ଭୁଲି ଯାଇଥାଏ। ବନ୍ଧୁ, ଜଣେ ଜ୍ଞାନୀ ନିଜ ମନରେ ଗୁରୁ ହୋଇଥିବା ବେଳେ ଜଣେ ମୂର୍ଖ ନିଜ ମନରେ ଦାସ ହିଁ ହୋଇଥାଏ। ବନ୍ଧୁ, ଆପଣଙ୍କ ସଫଳତାର ବାତାବରଣ କାର୍ଯ୍ୟର ମୂଳଦୁଆ ଉପରେ ହିଁ ଛିଡ଼ା ହୋଇଥାଏ। ବନ୍ଧୁ, ଆଜିର ଟାଇମ୍ ପାସ୍ ଗୋଟାଏ ଦିନ ଆପଣଙ୍କ କ୍ୟାରିୟରକୁ ସମାଧି ଦେବ। ବନ୍ଧୁ, ଏ ଦୁନିଆ ଯଦି ଆପଣଙ୍କୁ ବିରୋଧ କରେ, ଆପଣ ଭୟ କରନ୍ତୁ ନାହିଁ, କାରଣ ଦୁନିଆକୁ ଫଳ ଦେଉଥିବା ଗଛକୁ ହିଁ ଅଧିକ ପଥର ଫିଙ୍ଗା ଯାଇଥାଏ। ଯଦି ଆପଣ ସଫଳତା ହାସଲ କରିବାକୁ ଚାହାନ୍ତି, ତାହେଲେ ରାତିର ଶାନ୍ତିପୂର୍ଣ୍ଣ ନିଦ୍ରାକୁ ଅଧ୍ୟୟନ କରିବାକୁ ପଡ଼ିବ। ବନ୍ଧୁ, ଆଜିର ସମୟରେ କିଛି ବ୍ୟକ୍ତି ନିଜର ବଡ଼ ବଡ଼ ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି, କିନ୍ତୁ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ ଏବଂ ଜୀବନରେ କୌଣସି ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ବନ୍ଧୁ, ଜୀବନରେ ସଫଳତା ପଛରେ ବହୁତ କଠିନ ପରିଶ୍ରମ ଲୁଚି ରହିଥାଏ, ଯାହାକୁ ସମସ୍ତଙ୍କୁ ଦେଖାଇବା ସମ୍ଭବ ହୋଇନଥାଏ। ବନ୍ଧୁ, ସ୍ୱପ୍ନ ଦେଖୁଥିବା ବ୍ୟକ୍ତିମାନଙ୍କ ପାଇଁ ରାତି ହିଁ ଛୋଟ ହୋଇଥାଏ, କିନ୍ତୁ ସ୍ୱପ୍ନ ପୂରଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନ ଛୋଟ ହୋଇଥାଏ। ବନ୍ଧୁ, ଘର ଏବଂ ମନକୁ ଠିକ୍ ସମୟରେ ପରିଷ୍କାର କରିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଘର ଅନାବଶ୍ୟକ ଜିନିଷରେ ହିଁ ପରିପୂର୍ଣ୍ଣ ହୋଇଥାଏ ଏବଂ ମନ ଅନାବଶ୍ୟକ ଭୁଲ ଧାରଣାରେ ହିଁ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁ, ମନୁଷ୍ୟକୁ ମନୁଷ୍ୟ ଠାରୁ ଦୁଇଟି ଜିନିଷ ହିଁ ଦୂର କରିଥାଏ। ପ୍ରଥମଟି ହେଉଛି ଜିଭ ଏବଂ ଦ୍ୱିତୀୟଟି ହେଉଛି ଅର୍ଥ। ସମସ୍ୟା ପରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବି ଏବଂ ମୋର ସାହସ କହେ ମୁଁ ନିଶ୍ଚିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବି। ବନ୍ଧୁ, ସଫଳତା ହାସଲ କରିବାକୁ ହେଲେ ନିଜର ଚିନ୍ତାଧାରା ସର୍ବଦା ଏହି